ନାରୀ ମୁକ୍ତି, ନାରୀର ସମ୍ମାନ, ସ୍ୱାଭିମାନ, ସୁରକ୍ଷା ପାଇଁ ଏ ଆନ୍ଦୋଳନ ଚାଲିଛି। ଆମେ ଅନେକ ଆନ୍ଦୋଳନ କରୁଣି। ଏ ଭିତରେ ଆଜି ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟର ମାନଙ୍କର ଘେରାଉ କରାଯାଉଛି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ହୋଇ କଲେକ୍ଟର ଘେରାଉ କରିଛନ୍ତି। ଆସନ୍ତା ଦିନରେ ବିଧାନସଭା ମଧ୍ୟ ଘେରାଉ ହେବ। ଆରେ ଛୋଟ ଆନ୍ଦୋଳନ ନୁହଁ ଏ ଆନ୍ଦୋଳନ। ଯଦି ଆମେ କରିବା ପାଇଁ ବାଧ୍ୟ ହେଲୁ, ଏଥିପାଇଁ ଛୋଟ ଝିଅମାନଙ୍କୁ ଛାଡ଼ି ଦଉନାହାନ୍ତି। ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହେଉଛି, ଦୁଇ ତିନିଟା କେସ୍ ଆସିଲାଣି ଷଷ୍ଠ ଶ୍ରେଣୀ ଝିଅର। ଦଶମ ଶ୍ରେଣୀ ଝିଅ ସାତ ଆଠଟା କେସ୍ ଆସିଲାଣି। ଗୋଟେ ଝିଅ ଦଶମ ଶ୍ରେଣୀ ପ୍ରସବ କରିଦେଉଛି ଏକ୍ଜାମ ହଲକୁ ଯାଇକରି, ଆଉ ଗୋଟେ ଦଶମ ଶ୍ରେଣୀ ଝିଅ ଗର୍ଭବତୀ ହେଇଛି। ଗୋଟେ ପରେ ଗୋଟେ ଏକ୍ଜାମ ହଲରେ ଝିଅମାନଙ୍କୁ ଖରାପ ବ୍ୟବହାର କରାଯାଉଛି। ତେବେ ସରକାର ଅଛି ବୋଲି ଲୋକଙ୍କର ଭୟ ଅଛି କି ସରକାର? ତେଣୁ ଆଜି ଯୋଉ ଅନିଶ୍ଚିତତାର ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଆର୍ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଯେତେବେଳେ ପର୍ଯ୍ୟନ୍ତ ନାରୀର ସୁରକ୍ଷାର ନିଶ୍ଚିତତା ହେଇପାରିବ ନାହିଁ। ନାରୀ ଶକ୍ତିକୁ ଜାଗ୍ରତ କରିବାରେ ଯାହାଙ୍କ ଆବଶ୍ୟକତା ଅଛି ସେଇଟା କରାଯିବ।
ପାଇଁ ତାଙ୍କ ପାଖରେ ନେବା ପାଇଁ ମିଛ କହି ବହୁ ଯୋଜନାକୁ ଦେଇ ବହୁ ଯୋଜନା ନାଁରେ ମିଛ କଥା କହି ଏବଂ ସେମାନଙ୍କୁ ପ୍ରତାରିତ କରାଯାଉଛି ଏବଂ ତାଙ୍କ ପ୍ରତି ବହୁ ଅନ୍ୟାୟ କରାଯାଉଛି ଏବଂ ମହିଳାମାନଙ୍କ ଭୋଟକୁ ଆକର୍ଷିତ କରାଯାଉଛି, ଯୋଉଟାକି କଂଗ୍ରେସ ଦଳ ପ୍ରକୃତରେ କଥା ଲୋକ ଚକ୍ଷୁକୁ ଏବଂ ମହିଳାମାନଙ୍କୁ ଚେତାଇ ନେବାକୁ ଚାହୁଁଛି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ସମଗ୍ର ଓଡ଼ିଶା ରାଜ୍ୟର ସବୁ ଜିଲ୍ଲା ସଦର ମହକୁମାରେ ମହିଳାମାନେ ଆଜି ଧାରଣାରେ ବସିଛନ୍ତି ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଏ ଧାରଣା ଆରମ୍ଭ କରାଯାଇଥିଲା ଗତ 2 ଦିନ ତଳେ ରାଜ୍ୟ ସଦର ମହକୁମାରେ। ଆଜି ମଧ୍ୟ ଭୁବନେଶ୍ୱର ଏଡିଏମଙ୍କ ଅଫିସ ସାମ୍ନାରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ କରାଯାଉଛି।
ଆଜି ରାଜ୍ୟରେ ଯେତେବେଳେ ସମସ୍ତେ ଅଛନ୍ତି, ବହୁତ ଟାଇମ ହେଲାଣି, ବହୁତ ବିଷୟ ଅଛି, କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡିବ, ନାରୀ ନିର୍ଯାତନା ହେଉଛି।
ଏ କରିବାର ଉଦ୍ଦେଶ୍ୟ ହେଉଛି ଯେ ଅତୀତରେ 24 ବର୍ଷରେ ବିଜୁ ଜନତା ଦଳ ସରକାର
ଏ ସରକାର ଆସିଲେ କହିଥିଲେ ମଦ ବନ୍ଦ କରିଦେବେ, କାହିଁକି ଏପର୍ଯ୍ୟନ୍ତ ମଦ ବନ୍ଦ କଲେନି?
ଏସ୍ଏଚଜି ଗ୍ରୁପ ନାଁରେ ମହିଳାମାନଙ୍କୁ ମା ଓ ଭଉଣୀ କହି ସରକାରୀ ଅର୍ଥକୁ ତାଙ୍କୁ ବିନିଯୋଗ କରି ନିଜେ ନିଜ ଦଳୀୟ ପାଣ୍ଠି ଭଳି ବିନିଯୋଗ କରି ସେମାନଙ୍କୁ ଆପଣାର କରିକି ସେଇ ଭୋଟରେ ସେମାନେ 24 ବର୍ଷ କାଳ ରହିଲେ।
ମଦ ଯେପର୍ଯ୍ୟନ୍ତ ଚାଲିଥିବ ଗାଁ ଗଣ୍ଡାରେ, ଯେଉଁମାନେ ଗାଁ ଗଣ୍ଡା ଯାଇନାହାନ୍ତି, ଦେଖିନାହାନ୍ତି, ପ୍ରତ୍ୟେକ ଗାଁ ଛକ ଛକରେ ଆପଣ ଦେଖିବେ ଦୋକାନରେ ମଦ ବିକ୍ରି ହେଉଛି। ସରକାର ମଦ ବିକିବେ, ଅନ୍ୟାୟ ବିଶୃଙ୍ଖଳାକୁ ବଢେଇବେ ଏବଂ କହିବେ ନାରୀମାନଙ୍କ ଉପରେ ଅତ୍ୟାଚାର ହଉଛି ଏବଂ ଘରୋଇ ଭିତରେ କଳହ ସୃଷ୍ଟି କରାଇବେ, କହିବେ ନାରୀମାନଙ୍କୁ ଆମେ ସୁରକ୍ଷା ସୁଭଦ୍ରା ନାଁରେ ପଇସା ଦଉଛୁ।
ପ୍ରତାରିତ କଲେ ମହିଳାମାନଙ୍କୁ, ଋଣର ଶିକାର କଲେ ମହିଳାମାନଙ୍କୁ, କିନ୍ତୁ ସେମାନେ ଦାୟିତ୍ୱରେ ରହିଲେ, କ୍ଷମତାରେ ରହିଲେ 24 ବର୍ଷ। ଏବଂ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଆଜି 9 ବର୍ଷ ପହଞ୍ଚିଲାଣି।
କେତେ ପଇସା ଦଉଛନ୍ତି? 27 ପଇସା।
ଭାରତୀୟ ଜନତା ପାର୍ଟି ଆଜି ଆଉ ଗୋଟେ ପଦ୍ଧତିକୁ ଆପଣେଇଛି, ସୁଭଦ୍ରା ଯୋଜନା।
ମତେ ଗୋଟେ ଦିନରେ ଜଣେ ମହିଳାକୁ ସୁଭଦ୍ରାରେ 27 ପଇସା ମିଳୁଛି।
ସୁଭଦ୍ରା ଯୋଜନା ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା ଯେ 50,000 ଟଙ୍କା ଭାଉଚରରେ ଦିଆଯିବ, ଏକାବେଳକେ ଦିଆଯିବ ଜଣେ ମହିଳାଙ୍କୁ ସଶକ୍ତ କରିବା ପାଇଁ।
ତାକୁ ହିସାବ ଦେବା ପାଇଁ ସମୟ ନାହିଁ, ଦେଇଦିଅନ୍ତି, କିନ୍ତୁ ମୁଁ ବେଶୀ ସମୟ କହିବାକୁ ଚାହୁଁନାହିଁ। 27 ପଇସା ଦେଇକି ଯେମିତି ନାରୀର ସମସ୍ତ ଉନ୍ନତି କରିଛନ୍ତି, ଏ ସରକାର ବାହା ବାହା ନେବାକୁ ଚାହୁଁଛନ୍ତି।
ତା ତ ସମ୍ଭବ ହେଲା ନାହିଁ। ତାକୁ 5,000 ଟଙ୍କା ଦେବା ପାଇଁ କହିଛନ୍ତି, ତାର ବି ହିସାବ କିତାବ ଆସୁନାହିଁ।
ସବୁଦିନେ ପ୍ରତ୍ୟେକ ଖବର କାଗଜରେ ସୁଭଦ୍ରା ସୁଭଦ୍ରା ଖାଲି ମିଥ୍ୟା ପ୍ରଚାର ଚାଲିଛି।
କେବଳ ବିଜେପିର କର୍ମୀ ତାରି ପରିବାରର ଲୋକମାନଙ୍କୁ ତାଲିକାଭୁକ୍ତ କରି ଯୋଉମାନେ ବିଜେପିକୁ ସମର୍ଥନ କରୁନାହାନ୍ତି ତାଙ୍କୁ କେୱାଇସି ନାଁରେ କାଟି ଦେଇ ସେମାନେ ଟଙ୍କା ଦେବାର ଆରମ୍ଭ କରିଛନ୍ତି।
ସେପଟେ ଗାଁ ଗଣ୍ଡାରେ ଅତ୍ୟାଚାର ବଢି ବଢି ଚାଲିଛି। ତେଣୁ ଆମେ ସଚେତନ କରିବା ପାଇଁ ଏ ପ୍ରତିବାଦ ଦିଆହଉଛି। ପ୍ରଦେଶ କଂଗ୍ରେସ ସଭାପତି ଧନ୍ୟବାଦ ଦଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ଏଠି ବକ୍ତବ୍ୟ ରହୁଛି। ଏ ଆନ୍ଦୋଳନ ଆଜି ଏଠି ନୁହେଁ, ଆନ୍ଦୋଳନ ଚାଲିଲା।
ଏବଂ ଏଇ ଯୋଉ ଟଙ୍କା ସେ ଦଉଛନ୍ତି, ଇଏ କୌଣସି କାର୍ଯ୍ୟରେ ଆସୁନାହିଁ, ତାଙ୍କ ଘରର ସଉଦା ଖର୍ଚ୍ଚ ମଧ୍ୟ ହେଇପାରୁନାହିଁ।
ଏ ସରକାରର ସମସ୍ତ କଥା ପଦାକୁ ଆସିବା ପର୍ଯ୍ୟନ୍ତ କଂଗ୍ରେସ ଏଇଠି ବସିବ ନାହିଁ।
ତେଣୁ ସୁଭଦ୍ରା ଯୋଜନା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଫେଲ କରିଛି।
ଧନ୍ୟବାଦ, ନମସ୍କାର।
ଏବଂ ବଡ଼ କଥା ହଉଛି ନାରୀ ନିର୍ଯାତନା ଯୋଉଭଳି ଭାବରେ ବଢିଛି, ମୁଁ କେବଳ ଦୁଇଟି ଉଦାହରଣ ଦେବି।
ଧନ୍ୟବାଦ ସାର୍। ଡବଲ ଇଞ୍ଜିନ ସରକାର ଅତ୍ୟାଚାର ସହିବୁ ନାହିଁ, ସହିବୁ ନାହିଁ।
ଏ ସରକାର ଦାୟିତ୍ୱକୁ ଆସିଲା ପରେ, କ୍ଷମତାକୁ ଆସିଲା ପରେ ଆଜି ଏଭଳି ପରିସ୍ଥିତି ହେଇଛି।
ଡବଲ ଇଞ୍ଜିନ ସରକାର ଡବଲ ଅତ୍ୟାଚାର ସହିବୁ ନାହିଁ, ସହିବୁ ନାହିଁ।
ଭାରତ ବର୍ଷରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଏବଂ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦଙ୍କ ଘର ପାଖରେ ରାତି ସାରା ତାଙ୍କୁ ବାନ୍ଧିକି, ତାଙ୍କୁ ପିଟିକି, ରାତି ସାରା ଜୟ ଶ୍ରୀରାମ କହିକି ତାଙ୍କୁ ଜବରଦସ୍ତି ଭାବରେ ଅତ୍ୟାଚାର କରିଛନ୍ତି।
ସରକାର ଆମକୁ ସୁରକ୍ଷା ଦିଅ, ସରକାର ଆମକୁ। ବର୍ତ୍ତମାନ ଅନୁରୋଧ କରିବି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ସୁକାନ୍ତ ଜେନା ମହୋଦୟଙ୍କୁ, ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତରେ ପ୍ରଦାନ କରିବେ।
ଶେଷରେ ସେମାନେ ପୋଲିସ ବି ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଜଣେ ଆଦିବାସୀ ଯୁବତୀ 24 ବର୍ଷ ବୟସରେ ସେ ଗୋଟେ ପୋଖରୀରୁ ପାଣି ନେଇ ଯାଉଥିଲେ, ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ ବିଷ୍ଠା ଖୁଆଇ, ତାଙ୍କୁ ବି ଜୟ ଶ୍ରୀରାମ କହି ବିଷ୍ଠା ଖୁଆଇଥିଲେ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ଭକ୍ତଚରଣ ଦାସ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଏବଂ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ, ଏଠି ଉପସ୍ଥିତ ସମସ୍ତ ମା ମାନେ
ଏବଂ ତାଙ୍କ ବୁଢୀ ବଡ ମା ଯାଇଥିଲେ ପୋଲିସ ଷ୍ଟେସନକୁ, ନ୍ୟାୟ ମାଗୁଥିଲେ, ତା ମଧ୍ୟ ସମ୍ଭବ ହେଲା ନାହିଁ।
ଏବଂ ଝିଅମାନେ, ଅନ୍ୟ ବନ୍ଧୁମାନେ, ଯୁବକ ସାଥୀମାନେ, ଆଜି ଏଠି ଆପଣମାନେ ଏକତ୍ରିତ ହେଇଛନ୍ତି।
ସେ ମଧ୍ୟ ଆଜି ତାରିଖରେ ସେ ମଧ୍ୟ ନ୍ୟାୟ ପାଇବା ସମ୍ଭବପର ହେଇପାରିଲା ନାହିଁ। ଏବଂ ଶହେ ଶହେ 200 ଉଦାହରଣ ମୁଁ ଦେବି।
ସମଗ୍ର ଓଡ଼ିଶାରେ ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକ, ଜିଲ୍ଲା ହେଡକ୍ୱାର୍ଟରରେ ବହୁ ସଂଖ୍ୟାରେ ମହିଳାମାନେ ଆସିଛନ୍ତି।
କେନ୍ଦୁଝରରେ ଯୋଉ ଘଟଣା ହେଇଛି, ମାଲକାନଗିରିରେ ଯୋଉ ଘଟଣା ହେଇଛି, ବରୀରେ ଯୋଉ ଘଟଣା ହେଇଛି, ଅତୀତରେ ପରୀ ପାଇଁ ଯାହା ହେଇଛି ତାର ଇନକ୍ୱାରି କରିବ ବୋଲି ସରକାର କହିଥିଲା।
ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବି, ଗୋଟିଏ ରିକ୍ୱେଷ୍ଟ କରିବି,
ସରକାର କହିଥିଲା ଯୋଉ ବେବିନାକୁ ଯୋଉ ଅତ୍ୟାଚାର ହେଇଛି ତାର ଇନକ୍ୱାରି ପାଇଁ କହିଥିଲା ସରକାର, ଏ ବିଜେପି ସରକାର, ବିଜେପି ସରକାର ହବା ପୂର୍ବରୁ ବିଜେପି ଦଳ କହିଥିଲା।
ଓ ଟିଭି ସମେତ ଅନ୍ୟ ଟେଲିଭିଜନ ଚ୍ୟାନେଲକୁ ଆପଣ କେବେ ଏ ଫଟୋ ଦେଖିଛନ୍ତି? ମା ମାନେ, ମା ମାନେ ଫଟୋ କେବେ ଦେଖିଛନ୍ତି?
ଏବଂ ଠିକ ସେଇଭଳି ଭାବରେ ଆଜି ମାଧବୀ ଲତାର ଯୋଉ ପରିସ୍ଥିତି ହେଇଛି, ସେ ଆଜି ହତ୍ୟା ହେଇଯାଇଛି, ସେ ମଧ୍ୟ ସେଇ ପରିସ୍ଥିତିରେ ରହିଛି, ସେ ମଧ୍ୟ ଇନକ୍ୱାରି ହେଇପାରିଲା ନାହିଁ।
ଏ ଫଟୋ କେବେ ଦେଖିଛନ୍ତି ଆପଣମାନେ? ଏ ଫଟୋ କଣ? ନ୍ୟାୟର ଛଡି କିଏ ଧରିଛି?
ଏବଂ ଠିକ ଆପଣ ଯଦି ହିସାବ କରିବେ, ସସ୍ମିତା ଗୋଟିଏ ଆଦିବାସୀର ଝିଅ, ସିଏ ଆଜି ଠିକ ଭାବରେ ତା ପ୍ରତି ନ୍ୟାୟ ହେଲା ନାହିଁ, ସେ ଆତ୍ମହତ୍ୟା କରିଛି।
ନ୍ୟାୟର ଛଡି କିଏ ଧରିଛି? ତରାଜୁ କିଏ ଧରିଛି ନ୍ୟାୟର? ତମକୁ କିଏ ସୁରକ୍ଷା ଦବ? ଯିଏ ଅନ୍ୟକୁ ସମାଜକୁ ସୁରକ୍ଷା ଦିଏ, ତାକୁ କିଏ ପୁଣି କିଏ ସୁରକ୍ଷା ଦବ?
ଏ ନା ତଦନ୍ତ କରିପାରିବେ, ନା ବିଜେଡି ବିରୁଦ୍ଧରେ ଯାଇପାରିବେ, ନା ନବୀନ ବାବୁଙ୍କ ବିରୁଦ୍ଧରେ ଯାଇପାରିବେ, ନା ବର୍ତ୍ତମାନ ତାଙ୍କ ସମୟରେ ହଉଥିବା ନାରୀ ନିର୍ଯାତନାରେ ଏ ମାତୃଶକ୍ତିକୁ ସେ ସୁରକ୍ଷା ଦେଇପାରିବେ।
ତେଣୁକରି ଯୋଉ ପର୍ଯ୍ୟନ୍ତ ଆପଣଙ୍କ ନିଜ ଘରେ ଏ ଫଟୋଟିକୁ ନ ରଖିବେ, ସେ ପର୍ଯ୍ୟନ୍ତ ଆପଣ ନିଜ ଭିତରେ ଯୋଉ ସାହସ, ତାକୁ କେହି ଅଟକେଇ ପାରିବେ ନାହିଁ।
ସେଇଥିପାଇଁ ନିଷ୍ପତ୍ତି କରିଛି କଂଗ୍ରେସ, ପୁରା ଗାଁ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯାଇ ପହଞ୍ଚିଛି।
ମୁଁ ଆପଣଙ୍କୁ କହିବାକୁ, ଏଣ୍ଟାୟାର ଜଷ୍ଟିସ ସିଷ୍ଟମ ସମଗ୍ର ବିଶ୍ୱରେ ମହିଳାମାନଙ୍କ ହାତରେ ରହିଛି।
ଏ ଆନ୍ଦୋଳନ ଚାଲିବ, ମହିଳାମାନେ ସଶକ୍ତ ହେବେ, କଂଗ୍ରେସ ସଶକ୍ତ ହେବ, ରାଜ୍ୟ ସଶକ୍ତ ହେବ।
ନ୍ୟାୟର ଦଣ୍ଡ ମହିଳାମାନଙ୍କ ଭିତରେ ଅଛି। ଆଜି ରାଜ୍ୟରେ।
ଆଜି ଏଡିଏମ ଅଫିସ ଘେରାଉ କରାଯାଉନି, ଆମର ଓଡ଼ିଶାର ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଡିଏମ ଅଫିସ ଘେରାଉ କରାଯାଉଛି ଡିଷ୍ଟ୍ରିକ୍ଟ ଅଫିସରେ। କାରଣ ଏବେ ଯେଉଁ ଦୁର୍ନୀତି ଆଉ ଅନ୍ୟାୟ ଘୋ ଘୋ ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ରେପ୍ ଆଉ ମର୍ଡର ବଢ଼ି ଚାଲିଛି। ତା ପାଇଁକି କୌଣସି ପ୍ରକାର ସରକାରଙ୍କର ନିଘା ନାହିଁ, କୌଣସି ପ୍ରକାର ତାଙ୍କର ଦାୟିତ୍ୱ ନାହିଁ। ଦିନ ଦ୍ୱିପହରରେ ଗୋଟେ ଦଶମ ଶ୍ରେଣୀ ପିଲା ଛାତ୍ର ମାନେ ଛାତ ଉପରେ ପ୍ରସବ କରୁଛି। ଯେତେବେଳେ ଗୋଟେ ପିଲା ପରୀକ୍ଷା ଦେବାକୁ ଆସିକିରି ପାଠ ପଢ଼ିବା ସମୟରେ ସେ ପ୍ରସବ ବେଦନାରେ ଛଟପଟ ହେଉଛି, କାହିଁକି ସେଠି ଯେଉଁମାନେ ଥିଲେ ଆମର ଯାଜପୁରର ଠାରୁ ଆରମ୍ଭ କରିକିରି ଯେଉଁ ପ୍ରକାର ଫୁଲବାଣୀରେ ବି ଏଇଟା ହେଇଛି, ଯାଜପୁରରେ ହେଇଛି, ତାଳଚେରରେ ହେଇଛି, 65 ବର୍ଷର ବୟସ୍କ ଲୋକକୁ ତାଙ୍କୁ ବଳାତ୍କାର କରାଯାଇଛି। ଏଇସବୁ ଦୁର୍ନୀତି ଆଉ ଦୁରାଚାର ପାଇଁକି ଆଜି ଆମେ ଏଇ ଯେଉଁ ସରକାର ଅଛନ୍ତି ତାଙ୍କ ଉପରେ କଂଗ୍ରେସ ତରଫରୁ ଆମେ ଆହ୍ୱାନ କରୁଛୁ, କେମିତି ଏଇସବୁ ଅନ୍ୟାୟ ଅନୀତି ଦୂର ହେଉ, ଲୋକମାନେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କୁ ନ୍ୟାୟ ମିଳୁ। ଦରଦାମ ବୃଦ୍ଧି ଆଉ ଡେଲି ମାନେ ନିଶାସକ୍ତ ଅବସ୍ଥାରେ ମଣିଷ ରାସ୍ତାରେ ମୁଣ୍ଡ କାଟିକିରି ଗଡ଼ଉଛି, ବିଭିନ୍ନ ବ୍ୟଭିଚାର ଚାଲିଛି। ତେଣୁ ଲୋକ ଯାତାୟାତ ରାତିରେ କରିପାରୁନାହାନ୍ତି, ଝିଅମାନେ ତାଙ୍କର କୌଣସି କର୍ମସ୍ଥଳୀକି ଯାଇପାରୁନାହାନ୍ତି, ନାରୀମାନେ ସୁରକ୍ଷିତ ନାହାନ୍ତି, ଘରେ ବି ଘରୋଇ ହିଂସା ଚାଲି ରହୁଛି ସବୁ ନିଶାରୁ ଆଉ ମଦରୁ ଆଉ ଆମର ଯେଉଁ ସରକାରଙ୍କର ଯେଉଁ ପ୍ରଶାସନିକ ବିଭାଗର ଢିଲାରୁ ଏଗୁଡ଼ା ସବୁ ହେଉଛି। ଆ ପାଇଁକି ବିରୋଧ କରୁଛୁ। ଗଭର୍ଣ୍ଣମେଣ୍ଟ କାଗଜ କଲମରେ ସୁରକ୍ଷିତ ଯାଉଛି, ଯେତେବେଳେ ତାଙ୍କୁ ଭୋଟ ସମୟ ଆସୁଛି ସେମାନେ ଗଳି କନ୍ଦିରେ ପଶିକିରି ସେମାନେ ଦଉଛନ୍ତି, ସବୁ କାଗଜ କଲମରେ ହେଉଛି। ଯଦି ଆପଣ ଦେଖୁନାହାନ୍ତି ଗାଁ ପରିମଳ ଧୋବା ତୁଟରୁ, ଯଦି ପ୍ରକୃତ ସୁରକ୍ଷିତ ଥାନ୍ତା ଦଶମ ଶ୍ରେଣୀର ପିଲା କ'ଣ ପ୍ରସବ କରୁଥାନ୍ତା ଛାତ ଉପରେ? ତେଣୁ ଆପଣମାନେ ତା କୋଶ୍ଚିନ୍ର ଆନ୍ସର ଦେବେ। ଜଣେ ଦଶମ ଶ୍ରେଣୀର ପିଲା ତାର ପ୍ରସବ କରିବା ପାଇଁ ଆଜି ଛୁରୀ କଇଁଚି ଲାଗୁଛି, ସମସ୍ତେ ଅପରେସନ ହେଉଛନ୍ତି, ତା ପ୍ରସବ ବେଦନାକୁ ସେ ଯନ୍ତ୍ରଣାକୁ ଲୁଚେଇକିରି ଛାତ ଉପରେ ଲୁଚି ଲୁଚି ଜନ୍ମ କରୁଛି ଆଦିବାସୀ ମହିଳା। ଆଠାରୁ ଲଜ୍ଜାକର ଜିନିଷ କ'ଣ ଅଛି ଓଡ଼ିଶାରେ? ଆସ୍ତେ ଆସ୍ତେ ଗୋଟେ ସମୟ ଆସିବ ଘରେ ବି ଆମର ମା ଭଉଣୀ ସୁରକ୍ଷିତ ନୁହଁ। ଏଥିପାଇଁ କି ଆନ୍ଦୋଳନ ଜାରି ରହିଲା, ଘରେ ଘରେ ପବ୍ଲିକ ଆନ୍ଦୋଳନ ହେବ, ଲୋକମାନେ ସଚେତନ ହେବା ଦସ୍ତରେ ନିଜ ଲଢ଼େଇ ନିଜେ ଲଢ଼ିବା, ରାଜରାସ୍ତାକୁ ଆସିବା, ଦରକାର ପଡ଼ିଲେ ଏମାନଙ୍କ ସହିତ ପ୍ରତିବାଦର ନିଆଁ ଜଳିବ। ତେଣୁ ଆମର ହକ୍ ପାଇଁକି ଆମେ ଏ ଲଢ଼େଇ କରିବା ଯେପର୍ଯ୍ୟନ୍ତ ଆମର ଦୁର୍ନୀତି ରାଜ୍ୟରୁ ନ ହଟିଛି, ଅନ୍ୟାୟ ଅନୀତି ନ ହଟିଛି, ସେଥିପାଇଁ ଆମେ ଏହାର ଆନ୍ଦୋଳନ ଜାରି ରଖିବା।